କେତେ ଟଙ୍କା ପାଣି ଆଖିଆ? 100 ଟଙ୍କା। 10 ଟଙ୍କା, ବହୁତ ଶସ୍ତା ଅଛି। ରେଟ୍ ଖସିଗଲା ପୁରା ନା ଏକଦମ ନା। ହଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମେ ବାହାରି ଯାଇଛୁ ପୁରୁଣା ବାରିପଦା ମାର୍କେଟ। ତ ଆଜି ବ୍ଲଗ୍ଟି ଏଇଠି ଆମ ବୈଶିଙ୍ଗାରୁ ଷ୍ଟାର୍ଟ ହେଉଛି। ତ ଯିବା ଚାଲ, କ'ଣ କେମିତି ଆଜି ସେଠାକାର ମାର୍କେଟ ବୁଲିଯିବା। ତ ଯିବା ଚାଲ। ତ ଫ୍ରେଣ୍ଡସ୍, ଆମେ ପାଖାପାଖି ପହଞ୍ଚି ଯାଇଛୁ କୁଆମାରା ଛକ। ତ ଏମିତି କିଛି ଅଛି ଭିଉଟା, ଦେଖିପାରୁଛନ୍ତି। ତ ଆଗକୁ ରାକ୍ଷୀ ପହଞ୍ଚିଗଲା, ତ ଛକ ଛକ ସବୁ ଦୋକାନ ବସା ହେଇଛି। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ପହଞ୍ଚିଯାଇଛେ ପୁରୁଣା ବାରିପଦା ଛକ ପାଖକୁ। ତ ଏମିତି କିଛି ଭିଉଟା ଚେକ୍ ଦେଖିପାରୁଛନ୍ତି। ତ ଚାଲ ଯିବା ମାର୍କେଟ ଆଡ଼େ। ତ ଏବେ ଗାଡ଼ିଟାକୁ ପାର୍କିଂ କରିଦେବା, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ମାର୍କେଟ ଆଡ଼େ ପୁରା ବୁଲାବୁଲି କରିବା। ତ ଏବେ ସିଧା ରାସ୍ତାଟା ଯାଇଛି ଆମର ଉଦୁଳା ମାର୍କେଟ ଆଡ଼କୁ। ତ ଏବେ ରାଇଟ୍ ସାଇଡ଼୍ରେ ଆମର ମାର୍କେଟଟା ହେଉଛି, ହାଟ ମାର୍କେଟଟା। ତ ଏବେ ରାକ୍ଷୀ ଦୋକାନ ସବୁ ପହଞ୍ଚିଗଲାଣି, ରାକ୍ଷୀ ସବୁ ଦୋକାନ କରାହେଇଛି। ଆଉ ସେଟା ପୁରାପୁରି ଆମର ପୁରୁଣା ବାରିପଦା ଛକଟା। ତ କିଛି ଏମିତି ଦୋକାନ ବସିଛି, ରାକ୍ଷୀ ଦୋକାନ। ତ ପରଦିନ ରାକ୍ଷୀ, ତ ସବୁ ଦୋକାନ ବସିଛି ଛକରେ। ତ ବହୁତ ସାରା ଅଛି ଆମ ରାକ୍ଷୀ। ରାକ୍ଷୀ ଦେଖୁଛନ୍ତି, ବହୁତ ଭେରାଇଟି ପ୍ରକାର ରାକ୍ଷୀ। ଏଟା ଚେନ୍ ରାକ୍ଷୀ, ପ୍ରାଇସ୍ ଅଛି ବହୁତ ବଢ଼ିଆ, 60 ଟଙ୍କା ପ୍ରାଇସ୍।
ନା, ଏଇ ଯୋଉ ସର୍ଟ ଭିଡ଼ିଓ କରି ବଡ଼ ବଡ଼ ଛାଡ଼ୁଛନ୍ତି ସେଇଟା। ହଁ।
ନମସ୍କାର friend, welcome back to my channel Sumanta vlog. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ପହଞ୍ଚିଯାଇଛି ଆମର ପୁରୁଣା ବାରିପଦା ମାର୍କେଟ। ତ ଯିବା ଚାଲ, କ'ଣ କେମିତି ଅଛି ଆଜିର ମଣ୍ଡେ ମାର୍କେଟର। ତ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଛନ୍ତି। ତ ହାଟଟା ବି ଏ ସାଇଡ଼୍ରେ ହେଉଛି। ତ ସବୁ ଏବେ ସବୁ ଭାଇମାନେ ସବୁ ଆସିକି ସବୁ ବସା ବସି କରିସାରିଲେଣି, ଖୋଲାଖୋଲି କରିସାରିଲେଣି। ତ ଏମିତି କିଛି ଅଛି ଭ୍ୟୁଟା। ତ ଯିବା ଚାଲ, ଭିତରେ ଦେଖିବା, ବୁଲାବୁଲି କରିବା। ତ ନଡ଼ିଆ ଚରକା ଏଠି ବିକ୍ରି ହେଉଛି, ସବୁ ବ୍ୟାଗ୍, ନଡ଼ିଆ ଚରକା। ତ ବ୍ୟାଗ୍ ସବୁ ଟାଙ୍ଗା ହେଇଛି ଉପରେ। ତ ଆଗରେ ବି ତ ପରିବା ମାର୍କେଟ ଅଛି, ଏପଟେ ଷ୍ଟେସନାରୀ ସାଇଡ଼୍ଟା ଏଇଟା। ତ ଏଠି ଆଇସ୍କ୍ରିମ୍ ବି ବିକ୍ରି ହେଉଛି। ତ ଏଇଟା ପୁରା ଡ୍ରେସ୍ ସାଇଡ଼୍ ପହଞ୍ଚିଗଲୁ। ଏବେ ସବୁ ଡ୍ରେସ୍ ଏଠି ବି ବିକ୍ରି ହେଉଛି ଏଠି। ତ ଏବେ ଆମେ ପହଞ୍ଚିଗଲୁ ପରିବା ସାଇଡ଼୍ ବାଟେ। ତ ଏପଟେ ଖାଲି ପରିବା ବସିଛି, ବାଇଗଣ, ଭେଣ୍ଡି, ନାଡ଼ୁକା ଆଉ ବିଲାତି, ସବୁ ପ୍ରକାର ପରିବା। ତ ଏଇଟା ବର୍ଷା ଦିନିଆ ଫୁଲକୋବି, ବର୍ଷା ଫୁଲକୋବି ଏଇଟା।
କାମ ଥିଲା, କହୁଥିଲା ଯିବି, କାହିଁ ଆସିନି ମାନେ ଛାଡ଼।
ଅଛି ବାଇଗଣ, ବିଲାତି, ନାଡ଼ୁକା, କାକୁଡ଼ି, ତ ତା ସହିତ ଭେଣ୍ଡି ଆଉ ଜହ୍ନି, ସବୁ ପ୍ରକାର ଭାଇ ରଖିଛନ୍ତି।
ହେଁ, ୟୁଟ୍ୟୁବ୍ ହେଁ ଛାଡ଼ିବ ହାଟ ଭିଡ଼ିଓ ଆଉ। ହଁ, ସବସ୍କ୍ରାଇବ୍ ପଡ଼ିବ। ଚାଲିଛି ଆଉ ସବୁ ବେପାର ଚାଲିଛି ଆଉ। ପଇସା ହାଟ ପରା, ସବୁ ହାଟ। ସେ ଆପ୍ସ ଅଛି ଅଲଗା, ଆପ୍ସ ଅଛି ଅଲଗା। ସେ ଗୋଟେ ଆପ୍ସ ଅଛି, ତାକୁ ରେଟିଂ କରାଯିବ। କାଲି ସକାଳୁ ଦେଖିବ, ପାଇବ। ପୁରୁଣା ବାରିପଦା ମାରିଦେବ, ପଳେଇବ।
ତାଳଟା?
15 ଟଙ୍କା।
15 ଟଙ୍କା। ରାକ୍ଷୀ ପାଇଁ ନା? ରାକ୍ଷୀ।
କେତେ ହେଲା? କେତେ ହେଲା? କେତେ ହେଲା?
ତ ଲୋକ ବି ବହୁତ ଗହଳି ହେଇଗଲେଣି ଦେଖିପାରୁଛନ୍ତି। ତ ପ୍ରାୟ ଟାଇମ୍ ପାଖାପାଖି 4:30 ହେଇଗଲାଣି। ଲୋକ ବି ସବୁ ଏବେ ଆସିଲେଣି, ସବୁ କିଣାକିଣି କରିବେ। ତ ଭିଉଟା ଦେଖନ୍ତୁ। ତ ଏମିତି କିଛି ଭିଉଟା ଅଛି। ତ ଲୋକ ସବୁ କିଣାକିଣି କରୁଛନ୍ତି। ତ ପରିବା ବି ତ ବହୁତ ବଢ଼ିଆ ଅଛି।
କେତେ ଟଙ୍କା? 50 ଟଙ୍କା, ବହୁତ ଶସ୍ତା ଅଛି। ରେଟ୍ ଖସିଗଲା ପୁରା ନା ଏକଦମ ନା? ହଁ, ଖସିଗଲା।
200 ଟଙ୍କା କିଲୋ ନା? 200 50।
ଖାଲି 50। 420, 630।
ତ ଏପଟେ ସାଇଡ଼୍ରେ ସବୁ ଆଳୁ ଏକା ପିଆଜ। ତ ସେ ସାଇଡ଼୍ରେ ଆମେ ଦେଖି ଆସିଲୁ, ସବୁ ପ୍ରକାର ପରିବା ଥିଲା। ଏପଟେ ସବୁ ଆଳୁ, ପିଆଜ, ରସୁଣ, ସବୁ ଗ୍ରୋସରୀ। ତ ଜହ୍ନି, କାକୁଡ଼ି, ପୋଟଳ, କଦଳୀ। ତ ଏଇଗା ସବୁ ଲମ୍ବା ଲମ୍ବା କ'ଣ ଲାଉ ନା କ'ଣ? ସ୍କ୍ରିନସଟ୍।
Dress dress.
ତ ସେପଟେ ଦେଖିଲେ ଏପଟେ ଡ୍ରେସ୍ ଦୋକାନ ଅଛି ସବୁ ଅଛି ସବୁ।
ତ ଏ ଲାଇନ୍ରେ ସବୁ ଡ୍ରେସ୍ ରାକ୍ଷୀ ପାଇଁ ସବୁ। ତ ଏ ଲାଇନ୍ରେ ଦେଖିଲେ ଷ୍ଟେସନାରୀ ଦୋକାନ, ହରେକ ମାଲ ଷ୍ଟେସନାରୀ। ରାକ୍ଷୀ ପୁରା ରାକ୍ଷୀ ହାଇଲାଇଟ୍ କଲ ପୁରା। ତ ଏଇ ସାଇଡ଼୍ ଦେଖିଲେ ରାକ୍ଷୀ ଦୋକାନ ଖାଲି ଦେଖୁଛନ୍ତି। ହଁ? ତ ଇଆଡ଼େ ଯିବୁ ଜଳଖିଆ ଦୋକାନ।
ତ ଏଇ ହାଟ ରୋଡ଼ ସେପାର ମାଛ ମାର୍କେଟ ଅଛି। ତ ଯିବା ଚାଲ ସେପାରି କ'ଣ କେମିତି ଅଛି ଭିଉଟା ଦେଖିବା। ତ ଏ ସାଇଡ଼୍ରେ ହେଉଛି ସେପାରି ରୋଡ଼ ସାଇଡ଼୍ରେ ବ୍ଲଗିଂ। ଡ୍ରାଇ
ଶୁଖୁଆ।
ଶୁଖୁଆ, ଏଟା ଡ୍ରାଇ ଫିସ୍ ଏପଟେ ଅଛି। ତ ପ୍ରଥମ ଗଲେ ଏଟା ଡ୍ରାଇ ଫିସ୍ ସେ ପାଇଗଲେ।
ମାଛ ଭିଉ।
ତ ଏମିତି କିଛି ଅଛି ଏଇଟା ମାଛ ମାର୍କେଟ ଭିଉଟା।
କେତେ ଲେଖା ପାଣି ଆଖିଆ? 100 ଟଙ୍କା।
ତ ଏଠି ଭାଇଙ୍କ ପାଖରେ ଅଛି ଶିଳା ଆଉ କଣ୍ଟିଆ ତୁଳି, ବହୁତ ବଢ଼ିଆ ଫ୍ରେଶ୍ ମାଛ ପୁରା। ବେଶୀ ନୁହେଁ, 60 ଟଙ୍କା କେଜି ଅଛି।
କଣ୍ଟିଆ କେତେ ଅଛି କଣ୍ଟିଆଟା?
ପୁରା ଶସ୍ତା ଅଛି। ତ ଚମ୍ପା ପାଣିଆଖିଆ ଆଉ ଲମ୍ବା ଲମ୍ବା ଖଣ୍ଡା ମାଛ ତ ଏଠି ଅଛି।
ଇଲିଶି ନା ବାଜାର?
ସାପୁଆ, ତୁଳି, ପାଣିଆଖିଆ।
ବଡ଼ ବଡ଼ ବାଉଲ। କିଲୋ ଉପରେ ହେବେ ନା ଭାଇ?
ରୋହି ନା ଏଇଟା?
200 ଟଙ୍କା ରୋହି କେଜି।
ସାଇଜ ବାଲା ସବୁ ଅଛି।
পাগলি মাছ বেশ বেশি, এক আধ কিলো উপরে, বেশ বেশি হয়।
ଶିଳା, ସାପୁଆ, ଶିଳା, ପାଣିଖିଆ।
ସାପୁଆ ବଡ଼ ବଡ଼ ଲମ୍ବା ଲମ୍ବା।
ତ ସବୁ 80 ଟଙ୍କା କେଜି ଅଛି।
ତ 60 ଟଙ୍କା କେଜି ଚୁନା, ପୁରା ଚୁନଚୁନିଆ ଚୁନା ଅଛି, ପୁରା ଦେଶୀ ମାଛ।
ସବୁ ଶୁଖୁଆ, ଡ୍ରାଏ ଫିସ୍ ଆମ୍ବେଲେ। ଏପଟେ ବି ବସିଛି ଡ୍ରାଏ ଫିସ୍ ଶୁଖୁଆ। ତ ଲୋକ ତ ବହୁତ ଗହଳି ହେଇଗଲେଣି ଏବେ। ତ ମାର୍କେଟ ସବୁ ଲୋକ ଆସିଛନ୍ତି କିଣାକିଣି କରତେ। ଆଉ ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ପୁରୁଣା ବାରିପଦା ହାଟ ମାର୍କେଟ। ତ ଚାରିଆଡ଼େ ତ ହାଟଟା ବୁଲିଲୁ। ତ କେମିତି ଲାଗିଲା ଭିଡ଼ିଓଟା? ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏମିତି ଆମର ଫିସ୍ ଭିଡ଼ିଓ ମାର୍କେଟ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, bye bye.